ନିୟୁ ବ୍ଲାକ୍ ଡାଇମଣ୍ଡ କ୍ଲବ ପକ୍ଷରୁ କ୍ୟାରମ ଟୁର୍ଣ୍ଣାମେଣ୍ଟର ଉଦଯାପନୀ। କଟକ ବକ୍ସିବଜାର ନିକଟସ୍ଥ ବଢ଼େଇ ସାହିଠାରେ ନିୟୁ ବ୍ଲାକ୍ ଡାଇମଣ୍ଡ କ୍ଲବ ଆନୁକୂଲ୍ୟରେ ଦିବଂଗତ କୈଳାସ ଚନ୍ଦ୍ର ସାମଲଙ୍କ ସ୍ମୃତିରେ ଏକ କ୍ୟାରମ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିଲା। ଏ ଟୁର୍ଣ୍ଣାମେଣ୍ଟରେ 100ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ପଛରେ ପକାଇ ଚଳିତ ବର୍ଷ ଡଡୁ ଓ ହଲମିଙ୍କ ଏଫ୍ୟୁସି ଦଳ ଚାମ୍ପିୟନ ହୋଇଛନ୍ତି। ଅନ୍ୟପକ୍ଷରେ ଶ୍ରୀକାନ୍ତ ଓ ସୁରେଶଙ୍କ ବାପୁଜୀ ଦଳ ରନର୍ସ ଅପ୍ ହୋଇଛନ୍ତି। କାର୍ଯ୍ୟକ୍ରମରେ ଗ୍ରାମ ମଙ୍ଗଳା ସମିତିର ସଭାପତି ବିଜୟ ମହାରଣା, ଗାଁ ମଙ୍ଗଳା ସମିତିର ସମ୍ପାଦକ ସୁଶାନ୍ତ କୁମାର ସାହୁ, ସମାଜସେବୀ ଶିବେନ୍ଦ୍ର ହାତୀ, ସମାଜସେବୀ କ୍ଷୀରୋଦ ସାହୁ, ମନୋଜ ମହାରଣା ଅତିଥି ଭାବେ ଯୋଗଦେଇ ସମସ୍ତ ଖେଳାଳି ଓ ପରିଚାଳନା କରୁଥିବା ସମସ୍ତ ସଭ୍ୟମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ କ୍ଲବର ସଭାପତି ଚିରଞ୍ଜୀବ ପ୍ରଧାନ, ସମ୍ପାଦକ ସମ୍ବିତ ମହାପାତ୍ର, ସୁଶାନ୍ତ ମହାରଣା, ବିଶ୍ୱଜିତ ବାରିକ, ଜଗନ ବାରିକ, ଆଶିଷ ବାରିକ, ଶୁଭକାନ୍ତ ବେହେରା, ନାରାୟଣ ବେହେରା, ଅମିତ ମହାପାତ୍ର, ଅନିଲ ବେହେରା ଓ ରଞ୍ଜିତ ବାରିକ ପ୍ରମୁଖଙ୍କ ସହ ସମସ୍ତ ସଭ୍ୟ, ବଢ଼େଇ ସାହିର ବହୁ ମୁରବୀ ଉପସ୍ଥିତ ହୋଇ ସାଫଲ୍ୟମଣ୍ଡିତ କରିବାରେ ବିଶେଷ ଭୂମିକା ଗ୍ରହଣ କରିଥିଲେ।
ପ୍ରଥମେ ଧନ୍ୟବାଦ ଦେବି ନିୟୁ ବ୍ଲାକ୍ ଡାଇମଣ୍ଡ କ୍ଲବ୍ ବଢ଼େଇ ସାହି ଅର୍ଗାନାଇଜିଂ ଯେଉଁ କରୁଛନ୍ତି ଏ ଯେଉଁ ଡବଲ୍ସ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ, କାହା ନାଁରେ? ସ୍ୱର୍ଗତ କୈଳାସ ଚନ୍ଦ୍ର ସାମଲ ମେମୋରିଆଲ ଡବଲ ଟୁର୍ଣ୍ଣାମେଣ୍ଟ, ଯେଉଁ କ୍ୟାରମ୍ ଡବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଇଣ୍ଟର କଟକରେ। ବ୍ଲାକ୍ ଡାଇମଣ୍ଡ କ୍ଲବ୍ର ସବୁ ପିଲାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଏତେ ପିଲାଙ୍କୁ ନେଇକି କଟକ ସହରରୁ ଆଣି ଏଇ ଖେଳେଇବା, 4 ଦିନ କାଳ ଗୋଟେ ପେସେନ୍ସ ଦରକାର। 4 ଦିନ କାଳ ନେଇ ଆଣି ଥୋଇବା, ଇଏ ଗୋଟେ ମାନେ ବହୁତ ବଡ଼ କଥା। ଯେଉଁଠି କରିବେ ଇଣ୍ଡିଆ ପାଇଁ। ତେଣୁ ଆମର ଆଶୀର୍ବାଦ ଅଛି ସମସ୍ତ ପ୍ଲେୟାରଙ୍କ ଉପରେ, ଆଉ ଯେତେ ଭଲ ଖେଳିବ ସେତେ କଟକ ଆଗକୁ।
ଧନ୍ୟବାଦ।
ମୁଁ ସୁରେନ୍ଦ୍ର ହାତୀ। ସେ ପିଲା ଇନଭାଇଟ୍ କରିଥିଲେ, ଇଏ ବି ଆମ ସାହି କଥା। ଯେତେବେଳେ ଏଠି ଶୁଣିଲି 115ଟା ଟିମ୍ ଯୋଗ ଦେଇଛନ୍ତି, ଏଇଟା ଛୋଟ ଜିନିଷ ନୁହଁ। ଆଜି ଫାଇନାଲରେ ଦୁଇ ଜଣ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା, ଅବିକା ଫାଇନାଲରେ ଦୁଇ ଜଣ ବସିଛନ୍ତି। 115ରୁ 113ରୁ କାଟି କାଟି ଆସି ଦୁଇ ଜଣ ଆସି ପହଞ୍ଚିଛନ୍ତି ଲାଷ୍ଟରେ। ତ ସବୁଠୁ ଗୌରବ କଥା, ପିଲାମାନଙ୍କର ସେତିକି ଶିଖିନଥିଲେ ଏଇ ଷ୍ଟେଜରେ ସେମାନେ ପହଞ୍ଚି ନଥିଲେ। ମୁଁ ପିଲାମାନଙ୍କୁ ଅନୁରୋଧ କରିବା ପାଇଁ ଯାଉଛି ଏବଂ ଆଶୀର୍ବାଦ ଦେବି ପିଲାମାନଙ୍କୁ, ଯେଉଁ ଷ୍ଟେଜରେ ମାନେ ଆଜି ପହଞ୍ଚିଛନ୍ତି ସେ ଆହୁରି ଉନ୍ନତି କରନ୍ତୁ। ଖାଲି କଟକ ନୁହଁ, ଓଡ଼ିଶା ଷ୍ଟେଟ୍ ମଧ୍ୟ ସେଠି ବି ଯାଇକି ଯୋଗ ଦିଅନ୍ତୁ ଏଇ କ୍ୟାରମ୍ ପ୍ରତିଯୋଗିତା। ଏଇ କ୍ୟାରମ୍ ପ୍ରତିଯୋଗିତା ଛୋଟ ଜିନିଷ ନୁହଁ। ଆମେ ଦେଖୁଛୁ ଟିଭି ମାଧ୍ୟମରେ। ବଡ଼ ଜଣେ ବୟୋଜ୍ୟେଷ୍ଠକୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ମୋ ସାଙ୍ଗରେ ଅଛନ୍ତି ବୁଢ଼ା, ଯିଏକି ଆମର ମାଛ ପୁଅ, ସେ ମଧ୍ୟ ବହୁତ ବହୁତ
ସେ ପଦ ଟିକେ କହିବେ।
କୁମାର ମହାରଣା, ବ୍ଲାକ୍ ଡାଇମଣ୍ଡ କ୍ଲବର ମୁଁ କ୍ରୀଡ଼ା ସମ୍ପାଦକ। ବର୍ତ୍ତମାନ ଆମ ଏଇ ଖେଳରେ ଯେଉଁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାମଲ ସ୍ମରଣରେ ଇଣ୍ଟର କଟକ କ୍ୟାରମ୍ ଡବଲ୍ସ ମ୍ୟାଚ୍ ହେଇଥିଲା, ଆଜି ତା'ର ଅନ୍ତିମ ପର୍ଯ୍ୟାୟ। ଏଥିରେ ଏଫ୍ୟୁସି କ୍ଲବ୍ ଏବଂ ବାପୁଜୀ କ୍ଲବ୍ ଭିତରେ ଖେଳ ହେବ ଏବଂ ଏହି କ୍ୟାରମ୍ ଖେଳରେ ବିଜେତାକୁ 10,000 ଟଙ୍କା ଏବଂ ଉପବିଜେତାକୁ 7,000 ଟଙ୍କା ମିଳିବ। ଏହି କ୍ୟାରମ୍ ଖେଳରେ ମାନେ ସମସ୍ତ ଆଉ କଟକ ସହରରେ ଥିବା ଯେତିକ କ୍ୟାରମ୍ ଖେଳରେ ଆମ ଖେଳକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁ ଫାଇନାଲ୍ ଯାଇଛନ୍ତି, ସେଥିରେ ବି ଆମର ଓଡ଼ିଶାର ବହୁତ ସୁନାମଧନ୍ୟ ପ୍ଲେୟାରମାନେ ବି ଏଠି ଉପସ୍ଥିତ ରହିକି ଆମ ଖେଳିଥିଲେ ଏବଂ ଯେଉଁମାନେ ଫାଇନାଲ୍ ବି ଖେଳୁଛନ୍ତି, ତାଙ୍କ ମଧ୍ୟରୁ ଜଣେ ବି ଗୋଟେ ପ୍ଲେୟାର ସେ ଆଜି ଏବଂ ଆମର ତ ମିଡ଼ିଆ ଭାଇ ଏବଂ ଲାଇଟ୍ ଭାଇ ଏବଂ ଯେଉଁମାନେ ଆମକୁ ସମସ୍ତ ଟେଣ୍ଟରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ ଏଇ ବ୍ଲାକ୍ ଡାଇମଣ୍ଡ କ୍ଲବ୍ର ମାନେ ସବୁଠୁ ପୁରୁଣା ଓଲ୍ଡେଷ୍ଟ ମେମ୍ବର ହିସାବରେ ମୋତେ ମୋ ସାନ ଭାଇମାନେ ଶୋଷ ସମସ୍ତେ ଡାକିଛନ୍ତି। କ୍ୟାରମ୍ ଖେଳ ସେତେବେଳେ ଆମେ ଯେତେବେଳେ ଛୋଟିଆଟେ କରିଥିଲୁ, ସେବେଠୁ କ୍ୟାରମ୍ ଖେଳରେ ଏଇ ଶୋଷ ଯିଏକି ଆମ ବ୍ଲାକ୍ ଡାଇମଣ୍ଡ ତରଫରୁ ପ୍ରତିନିଧିତ୍ୱ କରେ, ମୁଁ ତାକୁ ସବୁବେଳେ ଏନକରେଜ୍ କରେ। ସମସ୍ତେ ଇଏ କରୁଛନ୍ତି, ତୁ କେମିତି ପାଉନୁ, ଇଏ କରୁନୁ, ସିଏ କରୁନୁ। ଯାହା ହଉ, ଏତେ ବଡ଼ ଆୟୋଜନ, ଏତେ ବଡ଼ ମାନେ ଅନୁଷ୍ଠାନ କରି ମୁଁ ଯେଉଁଠୁ ଛାଡ଼ିକି ଯାଇଥିଲି, ମୋ ସାନ ଭାଇମାନେ ତାକୁ ସେଇ ହିସାବରେ ଆଗକୁ ଏତେ ବାଟ ସୁଦୃଢ଼ ଭାବରେ ଆଗେଇକି ନେଇକି ଆସିକି ଏତେ ବଡ଼ ଆୟୋଜନ କରିକି ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ସେ ଜନ୍ର ବାପା ସେ। ତେଣୁ ଛାଡ଼ନ୍ତୁ, ଏଇ ଏତିକି ମୁଁ
ମଙ୍ଗଳ ସମିତିରୁ କହୁଛି। ଆମର ମେନ୍ ଜିନିଷ ହେଉଛି, ଆମର ଯେଉଁ କ୍ଲବ୍ର ଖେଳ ହେଉଛି, ଆମରି ବଢ଼େଇ ସାହିର ପିଲାମାନେ ଯାହା ହଉ ବହୁତ ଇଏ କରିକି ମାନେ ଏକଜୁଟ ହେଇକି କରୁଛନ୍ତି। ସେତିକି ମୋର ବହୁତ ଧନ୍ୟବାଦ।
ଆଗକୁ ଯେମିତି ବହୁତ ଖେଳ କ୍ୟାରମ୍ ଫ୍ୟାରମ୍ ହେଉ, ବହୁତ ଇଏ ନାଁ କରିବେ, ସେଇ ହିସାବରେ ମୋର ଧନ୍ୟବାଦ ରହୁ, ଏତିକି କହି।
ସମ୍ପାଦକ, ବଢ଼େଇ ସାହି ଗ୍ରାମ ସମିତି। ଆମର କ୍ଲବ୍ ବ୍ଲାକ୍ ଡାଇମଣ୍ଡ କ୍ଲବ୍ ଏଇ କ୍ୟାରମ୍ ମ୍ୟାଚ୍କୁ ଅର୍ଗାନାଇଜ୍ କରିଛି। ବହୁତ ସୁନ୍ଦର ଭାବରେ ବହୁତ କ୍ୟାରମ୍ ପ୍ଲେୟାର ଆସିକି ଖେଳିଛନ୍ତି। ଏବେ ଫାଇନାଲ୍ ହେଉଛି। ଆମେ ଚାହୁଁ ଏଇ ଟୁର୍ଣ୍ଣାମେଣ୍ଟ ଆଗକୁ ଆମେ କେମିତି ଆହୁରି ଉନ୍ନତ ଧରଣର କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।